ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ପ୍ରଥମ ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଅଲରାଉଣ୍ଡରକୁ ହରାଇ ବିଜୟୀ ହେଲା ସମ୍ରାଟ କ୍ଲବ। ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ବାଲେଶ୍ୱର ରୋଟାରୀ କ୍ଲବ ଅଙ୍ଗୀକୃତ ଆଦର୍ଶ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ବିଧାୟକ ଶ୍ରୀ ଦାସଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ମିଳିତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ହାର ଜିତ୍ ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ସେ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟ ଓ ଜାତୀୟ ସ୍ତରରେ ଆୟୋଜନ ପାଇଁ ପ୍ରଚେଷ୍ଟା କରିବାକୁ ବିଧାୟକ ଶ୍ରୀ ଦତ୍ତ ଆହ୍ୱାନ ଦେଇଥିଲେ। ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ବିଷ୍ଣୁ ଦାସ କୁଣ୍ଡୁ, ରାଜ୍ୟ ଫୁଟବଲ ଆସୋସିଏସନର ଯୁଗ୍ମ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ବାଲେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ଇଞ୍ଜିନିୟର ସୌରଭ ବେହେରା, ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଅଜିତ ପାତ୍ର ଓ ବି.ଏନ୍. ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରୋଟାରିଆନ୍ ସୁବ୍ରତ କରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ଆଦର୍ଶ କ୍ଲବ ତରଫରୁ ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଅଛି। ତାଙ୍କୁ ରୋଟାରୀ କ୍ଲବ ବାଲେଶ୍ୱର ସ୍ପନ୍ସର କରୁଛି। ମୁଁ ଆଦର୍ଶ କ୍ଲବର ସେକ୍ରେଟାରୀ ହିସାବରେ ଏବଂ ଗୋପନାରାୟଣ ଦାସଙ୍କ ପୁଅ ହିସାବରେ ଆଜି ଏ କାର୍ଯ୍ୟକୁ ଆଗକୁ ନେଲୁ। ଏ ଖେଳ 7 ଦିନ ଧରି ଚାଲିବ। 10ଟି ଟିମ୍ ଭାଗ ନେଇଛି। ଓଡ଼ିଶାରୁ ବାହାରୁ, ଓଡ଼ିଶା ବାହାର, ବାଲେଶ୍ୱର ଜିଲ୍ଲାର ବାହାରୁ ଚାରିଟି ଜିଲ୍ଲା, ଯିଏକି ଗଞ୍ଜାମ, ବ୍ରହ୍ମପୁର, ଯାଜପୁର, କେଉଁଝର ଆଉ କେନ୍ଦ୍ରାପଡ଼ା, ଚାରିଟା ଟିମ୍ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ଭିତରୁ ଛଅଟା ଟିମ୍ ଆସିଛନ୍ତି। ଟୋଟାଲ୍ 10ଟା ଟିମ୍ ଏଥର ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଇଟା ପ୍ରଥମ ଥର ପାଇଁ ହେଉଛି। ଏଇ ସ୍ୱଳ୍ପ ସମୟ ଭିତରେ ଏ ଯେଉଁ ଅର୍ଗାନାଇଜ୍ ହେଇଛି ଏବଂ ବାଲେଶ୍ୱରରେ ଏ ପରମିଟ୍ ଫିଲ୍ଡକୁ ଆମକୁ ଦିଆହେଇଛି 7 ଦିନ ପାଇଁ। ତେଣୁ ପ୍ରଥମେ ଆଗେ ଧନ୍ୟବାଦ ଦେବି ବାଲେଶ୍ୱର କ୍ରିକେଟ୍ ଆସୋସିଏସନକୁ, ଡିଷ୍ଟ୍ରିକ୍ଟ କ୍ରିକେଟ୍ ଆସୋସିଏସନକୁ, ଯେ ଆମକୁ ଏ ପାର୍ଟିସିପେଣ୍ଟ ପାଇଁ 7 ଦିନ ପାଇଁ ପଡ଼ିଆ ଦେଇଥିବାରୁ। ଏବଂ ଏ କାର୍ଯ୍ୟକ୍ରମ 7 ଦିନ ମଧ୍ୟରେ ଚାଲିବ। ଏଇ 7 ଦିନ ଭିତରେ ଯିଏ ଫାଇନାଲ୍ ହେବ, ଯିଏ ରନର୍ସ ଅପ୍ ହେବ, ତାଙ୍କ ପାଇଁ ପ୍ରାଇଜ୍ ରଖାହେଇଛି। ତେଣୁ ଆମେ ଏଇ ଖେଳକୁ କେମିତି ଅନ୍ତରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇବା, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା। ଏଇ ଆଦର୍ଶ କ୍ଲବର ଜଣେ ପିଲା ଆମର ଏଇଠୁ ଖେଳିକି ରଞ୍ଜି ଟ୍ରଫି ଖେଳିଛନ୍ତି। ତେଣୁ ଆଗକୁ ଆଉ କେମିତି ଆହୁରି ପିଲା ସିଲେକ୍ସନ୍ ହେଇକି ଖେଳିବେ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା।
ଏହି ଅବସରରେ ପ୍ରଥମେ ବ୍ୟାଟିଂ ଓ ବୋଲିଂ କରି ଅତିଥିମାନେ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଦିବସରେ ବାଲେଶ୍ୱରର ସମ୍ରାଟ କ୍ଲବ ଓ ଅଲରାଉଣ୍ଡର କ୍ଲବ ମଧ୍ୟରେ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସମ୍ରାଟ କ୍ଲବ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବ୍ୟାଟିଂ ଆରମ୍ଭ କରି ଅଲରାଉଣ୍ଡର କ୍ଲବ 117 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଅଲରାଉଣ୍ଡର ଦଳର ଶିବାଶିଷ ବେହେରା ଓ ଜୀବନ ଜେନା ଉଭୟ 29 ରନ୍ ଲେଖାଏଁ ସଂଗ୍ରହ କରିଥିଲେ। ସମ୍ରାଟ କ୍ଲବର ନରୋତ୍ତମ ଭଞ୍ଜ ଓ ମାନସ ପାତ୍ର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ସମ୍ରାଟ କ୍ଲବ 8 ୱିକେଟ୍ ହରାଇ ଶେଷ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳର ଓମ୍ ପଣ୍ଡା 31 ଓ ନରୋତ୍ତମ ଭଞ୍ଜ 27 ରନ୍ ସଂଗ୍ରହ କରିଥିଲେ। ଅଲରାଉଣ୍ଡର ଦଳର ତାପସ କୁମାର ଓ ଶିବାଶିଷ ବେହେରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନରୋତ୍ତମ ଭଞ୍ଜଙ୍କୁ ପ୍ଲେୟର ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ର ନିର୍ଦ୍ଧାରିତ ଓଭର ସଂଖ୍ୟା 20ରୁ 17କୁ କମାଇ ଦିଆଯାଇଥିଲା। କୁମାର ଚନ୍ଦନ ଓ ଶାନ୍ତନୁ ଦାସ ଏମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱରର ଛଅ ଗୋଟି ଟିମ୍ ସହିତ ଭଦ୍ରକ, କେଉଁଝର, ଯାଜପୁର ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଲେଖାଏଁ ଟିମ୍କୁ ମିଶାଇ ମୋଟ 10 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 1 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବା ସହିତ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରୋଟାରିଆନ୍ ମାତୃଦତ୍ତ ଦାସ, ଆଦର୍ଶ କ୍ଲବର ସଦସ୍ୟ ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି।